ଦେଶ ଆଜି ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସୁକିନ୍ଦା Mineral Loading and Unloading Labour Union ପକ୍ଷରୁ ଏହି ଦିବସକୁ ବହୁ ଆଡ଼ମ୍ବର ସହକାରେ ମାନପୁରସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ
ଶିକ୍ଷକ ବନ୍ଧୁ କୁହନ୍ତୁ, ଶିକ୍ଷୟିତ୍ରୀ ଭଉଣୀମାନେ କୁହନ୍ତୁ, ପିଲାମାନଙ୍କୁ ଯେଭଳି ମାନସିକତା ପାଠ ପଢ଼େଇବା କଥା, ସରକାର ସେଭଳି ଏକ ନିର୍ଦ୍ଦେଶ ଯୋଉ ସହଯୋଗ ମିଳିବା କଥା ମିଳିନାହିଁ। ସ୍ୱାଧୀନତାର 78 ବର୍ଷ ପରେ ଆଜି ଜାତିଭେଦ ଯାଇନାହିଁ। ସ୍ୱାଧୀନତାର ଅର୍ଥ 78 ବର୍ଷ ପରେ ଆମମାନଙ୍କର ଅର୍ଥନୈତିକ ଅଧିକାର ମିଳିନାହିଁ। ସ୍ୱାଧୀନତାର 78 ବର୍ଷ ପରେ ଏକ ପ୍ରକାର ଶିକ୍ଷା ଏ ଦେଶରେ ପ୍ରଚଳନ ହେଇନାହିଁ। ସ୍ୱାଧୀନତାର 78 ବର୍ଷ ପରେ ଆଜି ନିର୍ଦ୍ଦିଷ୍ଟ ବ୍ୟକ୍ତି ଘରୋଇକରଣ ଶିକ୍ଷାକୁ ପ୍ରୋତ୍ସାହନ ଦଉଥିଲା ବେଳେ, ଇଂଲିଶ ମିଡିୟମକୁ ପ୍ରୋତ୍ସାହନ ଦଉଥିଲା ବେଳେ, ଆମର ସରକାରୀ ଭାବେ ସାର୍ବଜନୀନ ଶିକ୍ଷା ଯୋଉଥିରେ ଭାରତବର୍ଷର ସମ୍ବିଧାନ ଅଛି, ତା ପ୍ରତି ସରକାର ଅଣଦେଖା କରିଛନ୍ତି। ମୁଁ କହିବାକୁ ଚାହେଁ, ଆଜି ଯୋଉମାନେ ଓଡ଼ିଶାରେ ଭଲ ପ୍ରଶାସକ ହେଇଛନ୍ତି, ଭାରତ ବର୍ଷରେ ସାରା ପୃଥିବୀରେ ଭଲ ଯୋଗ୍ୟତା ଦକ୍ଷତାର ନାଁ କରିଛନ୍ତି, ଏଇ ଗାଁ ସ୍କୁଲରୁ ପାଠ ପଢି ଯାଇଛନ୍ତି। ଆଜି ଏ ସରକାରୀ ସ୍କୁଲରୁ ପାଠ ପଢି ଭାରତ ବର୍ଷରେ ବଡ ବଡ ବୈଜ୍ଞାନିକ ହେଇଛନ୍ତି, ଭାରତ ବର୍ଷରେ ବଡ ବଡ ପ୍ରଶାସନିକ ହେଇଛନ୍ତି। କିନ୍ତୁ 78 ବର୍ଷ ପରେ ଆମେ ଏ ଅଞ୍ଚଳରେ ଅଛୁ। ଆଜି ଧୂଳିଗଡ଼ ପଞ୍ଚାୟତର ମାନପୁର ଏ ସ୍କୁଲ ପ୍ରତି ପ୍ରାଧାନ୍ୟ ଦିଆଯାଇ ନାହିଁ। ଆଜି ଆମ ପିଲାମାନେ କେମିତି ପାଠ ପଢିବେ? ଆମ ପିଲାମାନେ କେମିତି ଉଚ୍ଚ ଶିକ୍ଷା ପାଇବେ? ଆଜି ଅବହେଳିତ କରାଯାଇଛି। ଆମକୁ ଜାତିଆଣ ପ୍ରଥା ବିଷୟରେ ଅଲଗା କରାଯାଇଛି। ଆଜି ଦେଶ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆଜି ଶିକ୍ଷା ଆଉ ମନେ ପଡୁଛି ମୋର, ସାଉଥ ଆଫ୍ରିକାରେ ଥିଲା ଦୁଇ ପ୍ରକାର ଆଇନ ବୋଥା ଗଭର୍ଣ୍ଣମେଣ୍ଟ ବେଳେ। ଗୋଟେ କଳା ଲୋକ ପାଇଁ ଗୋଟେ ଆଇନ, ଗୋରା ଲୋକ ପାଇଁ ଗୋଟେ ଆଇନ। ଆଜି ମନେ ପଡୁଛି, 78 ବର୍ଷ ପରେ ଆମେ ସାଉଥ ଆଫ୍ରିକାର ଲୋକ, ଯୋଉଠି ମହାତ୍ମା ଗାନ୍ଧୀ ନିଜର ଆନ୍ଦୋଳନ କରି ମହାତ୍ମା ଗାନ୍ଧୀ ଶିକ୍ଷା ପାଇଁ ଆସି ଭାରତ ବର୍ଷରେ ଏକ ବିପ୍ଳବ କଲେ, ଇଂରେଜକୁ ହଟେଇଲେ, ଯାହା ନାଁ ପିଲାମାନେ ପଢୁଥିଲେ ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ଲାଲା ଲାଜପତ ରାୟ, ଜବାହରଲାଲ ନେହେରୁ, ଯୋଉମାନେ ସ୍ୱାଧୀନତା ଦେଇଥିଲେ ଆମ ଦେଶକୁ, ଏକ ପ୍ରକାର ଶିକ୍ଷା ଦେବେ, ଏକ ପ୍ରକାର ଅନୁଷ୍ଠାନ ଦେବେ। ଆଜି ଭାରତ ବର୍ଷରେ ଜାତି ପ୍ରଥା ଔଷଧ ହେଇପାରିଲା ନାହିଁ। ଜାତି ପ୍ରଥାର ମଧ୍ୟ କରାଯାଉଛି। ଆମେ ବିପିଏଲ ଚାଉଳକୁ ଅନେଇଥିବୁ, ଆମେ ଆଧାର କାର୍ଡ ନ ଦେଇ ଚାଉଳ ଏବେ ଏଟିଏମରେ ବାହାରିବ, ଖାଇକି ଆମ ପିଲା ପାଠ ପଢିବେ। ଠିକ ଏ ଶାସନ ଏ ଅର୍ଥନୈତିକ ଅଧିକାର ନୁହେଁ। ଏ ଶିକ୍ଷା ଭିତରେ ଏ ସ୍ୱାଧୀନତା, ସମସ୍ତଙ୍କୁ ଅର୍ଥନୈତିକ ଅଧିକାର ଦେବା ଦରକାର। ଶିକ୍ଷା ଭିତରେ ବି ଆପଣ ଜାଣିଛନ୍ତି, ପାରା ଟିଚର, ଶିକ୍ଷା ସହାୟକ, block grant teacher, why it is a difference type of the teacher? ମୁଁ ଜଣେ ଶିକ୍ଷା ପାଇଛି, ଏକ ପ୍ରକାର ଶିକ୍ଷା ଦେବେ। ଆଜି ମାନସିକତା ଦୁର୍ବଳ ହେଇଛି। ସମସ୍ତ ପୁଅ ଝିଅ ମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଷ୍ପେଷିତ ଅଞ୍ଚଳରେ ପାଠ ପଢୁ, ଯୋଉଠି ଶିଳ୍ପ ନଗରୀ, ଏସିଆ ମହାଦେଶର ସର୍ବବୃହତ ଶିଳ୍ପ ନଗରୀ କଳିଙ୍ଗ ନଗରରେ, ଧୂଳିଗଡ଼ ପଞ୍ଚାୟତର ମାନପୁରରେ ଆଜି ଯୋଉ ପୁଅ ଝିଅମାନେ ପାଠ ପଢୁଛନ୍ତି, ଠିକ ଭାବରେ ଆଜି ଏମାନଙ୍କୁ ସହଯୋଗ ଦେଇନାହିଁ। ଏଇଠୁ ସାରା ବିଶ୍ୱକୁ ଯାଉଛି, କିନ୍ତୁ ଆଜି ଦୀପ ତଳେ ଅନ୍ଧାର ଭଳି ଆମ ପିଲାମାନେ ଶିକ୍ଷାରେ ଯେଭଳି ଅଧିକାର ପାଇବା କଥା, ସେ ଶିକ୍ଷାର ବଞ୍ଚିତ ହେଇଛନ୍ତି। କହୁଛନ୍ତି ଜାତୀୟ ଶିକ୍ଷାନୀତି ପରିବର୍ତ୍ତନ ହେଇଛି। ଜାତୀୟ ଶିକ୍ଷାନୀତି ପରିବର୍ତ୍ତନ ହେଇଥିଲେ ବି ବଜେଟରେ ଶିକ୍ଷାର ପ୍ରାଧାନ୍ୟ କେତେ ଦିଆଯାଇଛି? 0.3, 0.4ରେ। ଏ ଶିକ୍ଷାର ମାନସିକତା ପରିବର୍ତ୍ତନ ହେବ ନାହିଁ। ଶିକ୍ଷାର ମାନସିକତା ପରିବର୍ତ୍ତନ ହେବାକୁ ହେଲେ ଅର୍ଥନୈତିକ ଭାବରେ ସାଙ୍କସନ କରିବା ଦରକାର। ଆମ ପିଲାମାନେ ସେଇ ଟ୍ୟାଲେଣ୍ଟ କରିକି କଣ୍ଟେଷ୍ଟ କରିବେ। ଇଂଲିଶ ମିଡିୟମ ପିଲା ହଉ, ଶିଶୁ ମନ୍ଦିର ପିଲା ହଉ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ମାନସିକ ଶିକ୍ଷା ଦରକାର। ଆଗେ ଆମ ଶିକ୍ଷକ ଯିଏ ହଉଛି ମଣିଷ ତିଆରି କାରଖାନାର ଯିଏ ମାଲିକ। ଆଜି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଅଛନ୍ତି, ପ୍ରଧାନ ଶିକ୍ଷକ ମୋର ବନ୍ଧୁ ସୁଶାନ୍ତ ବାବୁ ଅଛନ୍ତି, ଗୋବର୍ଦ୍ଧନ ବାବୁ ମୋର କଲେଜ ମେଟ୍ ସନ୍ତୋଷ ବାବୁ ଅଛନ୍ତି। ଶିକ୍ଷାର ମାନସିକତା ପାଇଁ ଜଣେ ଦୃଢ଼ ଶିକ୍ଷକ ଯେତିକି ସହାୟତା ହାତ ବଢେଇବା କଥା, ସରକାର ଜୋର କରି ବଢାଉ। ଭାରତ ବର୍ଷରେ ଏକ ପ୍ରକାର ଶିକ୍ଷା, ଏକ ପ୍ରକାର ନୀତି, ଏକ ପ୍ରକାର ଅର୍ଥନୀତି, ସାଧାରଣ ମଣିଷକୁ ଆଜି ତାର ଯୋଗ୍ୟତା ଦକ୍ଷତା ପାଇବ କଲେ କରାଯାଉ। ମୁଁ ଆଶା କରୁଛି ବନ୍ଧୁମାନଙ୍କୁ।